ତ ଆମର ଆଜିର ରିଡ଼ିଂ ଅଛି କି ସିଏ ତୁମକୁ ମନେ ପକାଉଛି ନା ପକାଉନାହାନ୍ତି, ଠିକ୍ ଅଛି? ତ ସାମ୍ନାରେ ତିନିଟା କାର୍ଡ଼ ଅଛି, ସେଥିରୁ ଗୋଟିଏ ଚୁଜ୍ କର, ନହେଲେ ଦୁଇଟା ଚୁଜ୍ କର। ତୁମକୁ ଯେତିକି ଚୁଜ୍ କରିବାର ଅଛି ତୁମେ ସେତିକି ଚୁଜ୍ କର। ଆଉ ଦେଖ ତୁମକୁ କ'ଣ ମେସେଜ୍ ମିଳୁଛନ୍ତି ଆଉ ସିଏ ତୁମକୁ ମନେ ପକାଉଛନ୍ତି ୟା ନାହାନ୍ତି। ଠିକ୍ ଅଛି। ତ ଏବେ ଯିଏମାନେ ବି ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କୁ କହିବା ଚାହୁଁଛି, ତୁମ ଲାଇଫ୍ରେ ସିଏ ଯାହା ପାଇଁ ବି ତୁମେ ରିଡ଼ିଂ ଦେଖୁଛ, ସିଏ ବୋଧେ ତୁମକୁ ବ୍ଲକ୍ କରିଛନ୍ତି ୟା ଫିର୍ ତୁମର କଥା ହେଉଛି, ଲେକିନ୍ ସେତିକି ବେଶୀ କଥା ହେଉନି, ଟିକେ ଟିକେ ଅଳ୍ପ ଅଳ୍ପ କଥା ହେଉଛି। ସିଏ ଏଇନା ନା ଆକ୍ସନ୍ ନେବା ଚାହୁଁନାହାନ୍ତି। ଆଉ ଗୋଟେ ଭଲ କଥା ଅଛି କି ସିଏ ଏଇ କନେକ୍ସନ୍କୁ ଛାଡ଼ିବା ବି ଚାହୁଁନାହାନ୍ତି। ତୁମେ ଯାହା ପାଇଁ ଏ ରିଡ଼ିଂ ଦେଖୁଛ, ସିଏ ବୋଧେ ନା କିଛି ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଚାଲୁଛି ନା ଟିକେ ପ୍ରୋବ୍ଲେମ୍ ଅଛି ହେଇପାରେ କି କିଛି କରିୟର ରିଲେଟେଡ଼୍ କିଛି ଷ୍ଟ୍ରଗଲ୍ ଚାଲୁଛି ୟା ଫିର୍ କିଛି ଇମୋସନାଲ୍ ଷ୍ଟ୍ରଗଲ୍ ବି ହେଇପାରେ। ଆଉ ତାଙ୍କୁ ଏହା ବି ଲାଗୁଛି କି ତୁମ ଜୀବନରେ କି ବହୁତ ଲୋକ ଅଛନ୍ତି ଯେ ତୁମକୁ ବହୁତ ଭଲ ପାଉଛନ୍ତି, ଆଉ କାହିଁକି ନା ତୁମେ ବହୁତ ଭଲ ଦେଖାଯାଅ। ସିଏ ଭାବୁଛନ୍ତି କି ତୁମେ ବହୁତ ଆଟ୍ରାକ୍ଟିଭ୍ ଅଛ। ଆଉ ତୁମର ଯିଏ ପର୍ସନ୍ ଅଛି, ସିଏ ନା ତୁମକୁ ତାଙ୍କ ଲାଇଫ୍ରେ ପାଇଁକିରି ବହୁତ ନିଜକୁ ବି ସକ୍ସେସଫୁଲ୍ ତାଙ୍କୁ ଲାଗୁଛି କି ତୁମେ ତୁମ ଲାଇଫ୍ରେ ତାଙ୍କଠୁ ବେଶୀ ସକ୍ସେସଫୁଲ୍ ଅଛ, ତାଙ୍କଠୁ ବେଶୀ ଆଗକୁ ଅଛ। ଆଉ ମୋତେ ଲାଗୁଛି ଏ ପର୍ସନ୍ ନା କିଛି ରାଇଟ୍ ଟାଇମ୍ ପାଇଁ ୱେଟ୍ କରୁଛନ୍ତି। ସିଏ କିଛି ଇନଭେଷ୍ଟମେଣ୍ଟ କରିଥିବେ ତା'ର କିଛି ଭଲ ରିଟର୍ଣ୍ଣ ପାଇଁ ୟା ଫିର୍ ଲଭ୍ ପାଇଁ ବି ହେଇପାରେ। ସିଏ ତୁମ ପାଇଁ ବି ୱେଟ୍ କରୁଛନ୍ତି। ଆଉ ତୁମେ ମୋତେ ବିଲିଭ୍ କର ନା ନ କର, ତୁମେ ଯେ ଯାହା କଥା ଭାବୁଛ, ସିଏ ତୁମକୁ ତୁମ ଲାଇଫ୍ରେ ପାଇଁକି, ତାଙ୍କ ଲାଇଫ୍ରେ ପାଇଁକି ନିଜକୁ ବହୁତ ସକ୍ସେସଫୁଲ୍ ଭାବୁଛନ୍ତି। ଯେବେ ତୁମେ ଗୋଟେ ପୁରୁଷ ଅଛ, ତ ସିଏ ଭାବୁଛନ୍ତି ତୁମେ ବହୁତ ହ୍ୟାଣ୍ଡସମ୍ ଅଛ, ଚାର୍ମିଂ ଅଛ। ଆଉ ଯେବେ ତୁମେ ଗୋଟେ ଝିଅ ଅଛ ନା, ତ ସିଏ ଭାବୁଛନ୍ତି ତୁମେ ବହୁତ ବ୍ୟୁଟିଫୁଲ୍ ଅଛ, ବହୁତ କ୍ୟୁଟ୍ ଅଛ, ତୁମକୁ କିଏ ବି ଭଲ ପାଇବ। ସିଏ ତୁମ ପାଇଁ ମତଲବ ତୁମେ ନା ତାଙ୍କଠୁ ବହୁତ ଭଲ। ଆଉ ଜାଣିଛ, ସେ ଯେବେ ବି ତୁମକୁ ଦେଖୁଛନ୍ତି ନା, ସିଏ ଭାବୁଛନ୍ତି କି ତୁମକୁ ଦେଖିଥାଉ ଦେଖିଥାଉ। ସିଏ ତାଙ୍କ ଆଖି ବି ତୁମଠୁ ମତଲବ ନେଇ ପାରୁନାହାନ୍ତି, ମତଲବ ତୁମକୁ ଖାଲି ଦେଖିବା ଚାହୁଁଛନ୍ତି, ଚାହିଁବା ଚାହୁଁଛନ୍ତି। ଆଉ ସିଏ ତେବେ ଦେଖୁଛନ୍ତି ତୁମକୁ ଯେବେ ତୁମେ ତାଙ୍କୁ ଦେଖୁନ। ଆଉ ଯେବେ ତୁମେ ଚାହୁଁଛ ନା ନା ଏଇ କନେକ୍ସନ୍ଟା, ଆମର ଯେ ରିଲେସନସିପ୍ଟା ୱାର୍କ କରିବନି, ତେବେ ହିଁ ସିଏ ତୁମକୁ ଦେଖୁଛନ୍ତି, ତୁମକୁ ତାଙ୍କର ପ୍ରେମ ବଢ଼ୁଛି। ବୋଧେ ତୁମେ ସୋସିଆଲ୍ ମିଡ଼ିଆରେ ବି ଫେମସ୍ ହେଇପାର। ଆଉ ସିଏ ବହୁତ ଗର୍ବ ଫିଲ୍ କରୁଛନ୍ତି ତୁମକୁ ତାଙ୍କ ଲାଇଫ୍ରେ ପାଇଁକିରି। ଆଉ ବୋଧେ ଏହା ବି ହେଇପାରେ କି ତୁମ ଦୁଇ ଜଣର ଇଣ୍ଟରେଷ୍ଟ, ମାନେ ତୁମକୁ ଯେଉଁ ଭଲ ଲାଗେ ତାକୁ ବି ସେଇଆ ଭଲ ଲାଗେ। ବୋଧେ ତୁମେ କରିୟର ଚଏସେସ୍ ହଉ ନା କିଛି ବି ହବିଜ୍ ହଉ, ତୁମ ଦୁଇ ଜଣଙ୍କ ଭିତରେ କିଛି ସିମିଲାରିଟି ଅଛି। ତ ଏ ପର୍ସନ୍ ତୁମକୁ ତୁମର ଲାଇଫ୍ ପାର୍ଟନର୍ ଭାବୁଛନ୍ତି। ଏ ପର୍ସନ୍ ଟିକେ ସ୍ଲୋ ଅଛି, ହେଇପାରେ କି ସେ ତୁମକୁ କମିଟମେଣ୍ଟ ଦେଇଦିଏ ଯେବେ ତୁମେ ଦୁଇ ଜଣ ବାହା ହେବାକୁ ଚାହୁଁଛ। ସିଏ ବୋଧେ ଗୋଟିଏ ବର୍ଷ ପରେ କମିଟମେଣ୍ଟ ବି ଦେଇପାରେ, ନହେଲେ ଆର ବର୍ଷ, ଠିକ୍ ଅଛି। ଆଉ ଯେବେ କିଏ ଆଉ ବି ଅଛି ତାଙ୍କ ଲାଇଫ୍ରେ, ତାଙ୍କୁ ସବକ ମିଳିଯାଇଛି। ସିଏ ଏବେ ଜାଣିପାରିଛନ୍ତି କି ତୁମେ ହିଁ ତାଙ୍କ ଲାଇଫ୍ରେ ରିଅଲ୍ ପାର୍ଟନର୍ ଅଛ। ଆଉ ତାଙ୍କୁ ଧୋକା ମିଳିଲା ପରେ ତାଙ୍କ ମାଇଣ୍ଡ ଭଲ ମତଲବ ଠିକାନା ଆସିଯାଇଛି, ଆଉ ସେ ଚାହୁଁଛନ୍ତି ତୁମକୁ ତାଙ୍କ ଲାଇଫ୍ ପାର୍ଟନର୍ ବନେଇବା ପାଇଁ। ଆଉ ସେ ତୁମକୁ ବହୁତ ମିସ୍ କରୁଛନ୍ତି ଆଉ ତୁମ କଥା ଭାବୁଛନ୍ତି। ଆଉ ସେ ତୁମକୁ ନେଇକରି ବହୁତ ଇମୋସନାଲ୍ ଅଛନ୍ତି। ତ ହେଇପାରେ କି ତାଙ୍କ ପାଖରେ ବହୁତ ଚଏସେସ୍ ଅଛି, ସେ କାହା ଆଉକୁ ବି ଭଲ ପାରିବେ ଆଉ ସେ ଭାବୁଛନ୍ତି ତମ ପାଖରେ ବି ଅଛି। ତ ଏଥିରେ ଜଣାପଡ଼ୁଛି ଯେ ତାଙ୍କ ମନ ବି ତୁମକୁ ଚାହୁଁଛି ଆଉ ତୁମ ମନକୁ ତାଙ୍କୁ ଚାହୁଁଛି। I Hope ତୁମକୁ ତୁମ ମେସେଜ୍ ମିଳିଯାଇଛି, ଠିକ୍ ଅଛି। ଚାଲ ଏବେ ସେକେଣ୍ଡ ପାଇଲ୍କୁ ଯିବା। ତ ଯେଉଁମାନେ ଏଇ ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି, ତାଙ୍କୁ କ'ଣ ତାଙ୍କ ପର୍ସନ୍ ମନେ ପକାଉଛନ୍ତି ନା ନାହିଁ, ଚାଲ ଦେଖିବା। ହେଇପାରେ କି ତୁମେ ଦୁଇ ଜଣ ଭିତରେ କିଛି କନେକ୍ସନ୍ ଭାଙ୍ଗିଥିବ ନା କିଛି ବ୍ଲକ୍ ଅନବ୍ଲକ୍ ହେଇଛି ନା ତୁମେ ଦୁଇ ଜଣ ଅଲଗା ହେଇଯାଇଥିଲ ଗୋଟେ ଟାଇମ୍ରେ, ଏମିତି ବି ହେଇପାରେ। ୟା ଫିର୍ ତୁମେ ଦୁଇ ଜଣ ଭିତରେ କିଛି ସିକ୍ରେଟ୍ ଅଛି, ସେ ବି ବୋଧେ ଲୁଚେଇ ପାରେ ଆଉ ତୁମେ ବି ବୋଧେ ଲୁଚେଇ ପାର। ହେଇପାରେ କି ତୁମକୁ ତାଙ୍କ ସିକ୍ରେଟ୍ ବହୁତ ଶୀଘ୍ର ଜଣାପଡ଼େ। ହେଇପାରେ କି ପର୍ସନ୍ ତୁମ ସାଙ୍ଗରେ ଏତେ ଏବେ ବେଶୀ କଥା ହେଉନି, ଲେକିନ୍ ତା ମନରେ ଅଛି କି ସିଏ ତୁମ ସାଙ୍ଗରେ କଥା ହଉ। ଆଉ ହଁ, ସେ ଚାହୁଁଛନ୍ତି ତୁମ ସାଙ୍ଗରେ କଥା ହେବାକୁ।
ହେଇପାରେ କି ତୁମର 6-7 ଇୟର୍ସ ଓଲ୍ଡ ରିଲେସନସିପ୍ ହଉ ଆଉ ତମେ ତାଙ୍କୁ କଲେଜରୁ ୟା ତୁମ ଅଫିସରୁ କେଉଁଠୁ ବି, ମତଲବ ପିଲାଦିନରୁ ବି ବୋଧେ ଜାଣିପାର। ଏମିତି ବି ହେଇପାରେ କି 6-7 ବର୍ଷ ଯାକେ ତମେ ଦି ଜଣକୁ ଜାଣିଛ ଆଉ ସିଏ ତମ ସ୍କୁଲରେ ବି ପଢ଼ିଥିବେ, ନହେଲେ କଲେଜ ୟା କେଉଁଠି ବି ୱାର୍କ ରିଲେଟେଡ଼ ଅଫିସରେ ବି ହେଇପାରନ୍ତି। ଆଉ ଏଇ ପର୍ସନ୍ ତୁମ ଲାଇଫ୍ ପାର୍ଟନର୍ ବି ହେଇପାରେ। ଆଉ ଇଏ ପର୍ସନ୍ ନା ତୁମକୁ ନା ତାଙ୍କ ମତଲବ ୱାଇଫ୍ ମାନୁଛନ୍ତି। ଇଏ ଯେଉଁ ତୁମର ପର୍ସନ୍ ଅଛନ୍ତି ନା, ଇଏ ନିଶ୍ଚିନ୍ତ ତୁମ କଥା ଭାବୁଛନ୍ତି। ଆଉ ବୋଧେ ହେଇପାରେ କି ଏବେ ସେ ଫାଇନାନ୍ସକୁ ନେଇକିରି, ପଇସାକୁ ନେଇକିରି ଟିକେ ବ୍ୟସ୍ତ ଅଛନ୍ତି। ଗୋଟିଏ କରିୟର ଆଗରୁ ଅଛି, ପୁଣି ବି ଆଉ ଜାଗା ବି ଟ୍ରାଏ କରୁଛନ୍ତି। ଆଉ ଏମିତି ମୋତେ ଦିଶୁଛି କି ସେ ଦୁଇଟା କରିୟର ଟ୍ରାଏ କରୁଛନ୍ତି ଆଉ ସେ ଚାହୁଁଛନ୍ତି ତୁମଠୁ ବାହା ହେବାକୁ। ତ ଆଗରୁ ସେସବୁ ପ୍ରୋବ୍ଲେମ୍ ନ ହଉ ପଇସାରେ ସେସବୁ, ତ ସେ ତୁମକୁ ସବୁ ଖୁସି ଦେବାକୁ ଚାହୁଁଛନ୍ତି। ଆଉ ତମେ ତୁମ ପର୍ସନକୁ ଲାଗୁଛି କି ତମେ କିଛି ଜିନିଷ ନା ଲୁଚଉଛ ତାଙ୍କଠୁ। ବୋଧେ ତମେ ବେଶୀ କଥା ହୁଅନା, ସେଥିପାଇଁ ନା ସେ ଚାହୁଁଛନ୍ତି ତୁମକୁ ଜାଣିବାକୁ। ସେ ଚାହୁଁଛନ୍ତି, ସେ ଭାରି ଇଣ୍ଟରେଷ୍ଟିଂ ଭାବୁଛନ୍ତି ତୁମକୁ। ହେଇପାରେ କି ତମେ ଯେବେ ଅଫିସରେ ତାଙ୍କ ସାଙ୍ଗରେ କାମ କର ନା ଫିର୍ କଲେଜରେ ସାଥିରେ ଥାଅ, ତମର ଟିକେ ପର୍ସନାଲ୍ ରୂପ ଆଉ ଅଲଗା ଟାଇମ୍ରେ ତମେ ଟିକେ ଟିକେ ଅଲଗା ବିହେଭ୍ କର। ମାନେ ତୁମ ପର୍ସନାଲିଟି ଥାଏ ନା କି ଆମେ ଅଫିସରେ ଟିକେ ଅଲଗା ବିହେଭ୍ କରୁ ଆଉ ଘରେ ବିହେଭ୍ ଅଲଗା କରୁ, ଏମିତି ହିଁ। ତ ଏଇଥିରେ କିଛି ଖରାପ ନାହିଁ। ଏଇଟା ତ ସବୁ ସମସ୍ତ ସାଙ୍ଗରେ ହୁଏ। ଆମେ ତ ଆମ ଘର ଭିତରେ ଅଲଗା ଥାଉ ଆଉ ବାହାର ଯିବା ପାଇଁ ତ ଅଲଗା ହିଁ ଯାଉ। ବୋଧେ ଏ ବି ହେଇପାରେ ସୋସିଆଲ୍ ମିଡ଼ିଆରେ, ଯେମିତି ଟ୍ୱିଟର୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ହ୍ୱାଟ୍ସଆପ୍ ହେଲା, ତୁମକୁ ସବୁବେଳେ ଦେଖୁଛନ୍ତି। ମାନେ କିଛି ଟେନସନ୍ ନେବାର କଥା ନୁହଁ। ସେ ସେମିତି ତୁମକୁ ଭଲ ଲାଗୁଛନ୍ତି, ସେଥିପାଇଁ ସେ ତୁମକୁ ଦେଖୁଛନ୍ତି। ଏମିତି ବି ହେଇପାରେ କି ସେ ତୁମକୁ କିଛି ଅଫର୍ ଦିଏ, ୱାର୍କ ରିଲେଟେଡ଼୍ ବି ହେଇପାରେ କି ଯେମିତି ଅଫିସରେ କିଛି କୋଲାବରେସନ୍ ଥାଏ, ସେମିତି ବି ହେଇପାରେ। ଆଉ ଏମିତି ବି ହେଇପାରେ ସେ ତୁମ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ଚାହେଁ ଆଉ ତାପରେ ଭଲ ପାଇବା ଆଣ୍ଡ ଅଲ୍, ତୁମେ ତ ଜାଣିଛ, ଆଉ ଦେନ୍ ଲାଷ୍ଟରେ ମ୍ୟାରେଜ୍। ଆଉ କିଛି କିଛି ଲୋକ ପାଇଁ ମୋତେ ଫିଲ୍ ହେଉଛି କି ତୁମର ଏଇ ପର୍ସନ୍ ସାଙ୍ଗରେ 2-3 ବର୍ଷ ପରେ ମ୍ୟାରେଜ୍ ବି ହେଇପାରେ। ଯେବେ ଏମିତି କିଛି ହେଲା ନା, ତ ତୁମେ କମେଣ୍ଟରେ ମୋତେ କହିବ। ଆଉ ଏ ପର୍ସନ୍ ନା ତୁମ ସୋସିଆଲ୍ ମିଡ଼ିଆ ଦେଖୁଛନ୍ତି, ସେ ତୁମ ସାଙ୍ଗେ ଟ୍ରାଭେଲ୍ କରିବା ବି ଚାହୁଁଛନ୍ତି, କୁଆଡ଼େ କୁଆଡ଼େ ବୁଲିବା ଯିବା ଚାହୁଁଛନ୍ତି। ଆଉ ତୁମେ ତୁମ ପାର୍ଟନର୍କୁ ନା ବହୁତ, ମତଲବ ବହୁତ ଭଲ ଲାଗୁଛ, ବହୁତ ବ୍ୟୁଟିଫୁଲ୍ ଲାଗୁଛ ଆଉ ଟ୍ରାଡ଼ିସନାଲ୍ ଲାଗୁଛ। ତୁମେ ବହୁତ ସଜବାଜ ହେଇକି ରୁହ ୟା ତୁମେ ପୁଅ ପିଲା ଅଛ ତ ବହୁତ ମତଲବ ହ୍ୟାଣ୍ଡସମ୍ ବାଲା, ମାନେ ଭଲ ଭଲରେ ସାର୍ଟ ୱାର୍ଟ ପିନ୍ଧିକି ଭଲ ଭଲ ତୁମ ଡ୍ରେସିଂ ଷ୍ଟାଇଲ୍ ଥିବ ଆଉ ତାଙ୍କୁ ତୁମ ପର୍ସନାଲିଟି ବି ଭଲ ଲାଗେ। ତ ଏଇଟା ମେଲ୍ ପାଇଁ ବି ହେଇପାରେ, ଫିମେଲ୍ ପାଇଁ ବି ହେଇପାରେ। ମୋର ସବୁ ରିଡ଼ିଂ ନା ଏମିତି ଥାଏ କି ଫିମେଲ୍ ଆଉ ମେଲ୍ ଦୁଇ ଜଣ ଦେଖିପାରିବେ। ଆଉ ସିଏ ନା ତୁମ ପାଇଁ ବହୁତ ଭଲ ଭାବୁଛନ୍ତି। ଏମିତି ବି ହେଇପାରେ କି ସିଏ ତୁମ ସାମ୍ନାରେ ନା ଟିକେ ଲାଜ କରୁଥିବେ ନା କିଛି ତା ମନ କଥା ନା କହିପାରୁନଥିବେ, ସେ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। କାହିଁକି ନା ସମସ୍ତ ସାଙ୍ଗରେ ସେ ସେମିତି କଥା ହେଉଛନ୍ତି ଆଉ ତୁମ ସାମ୍ନାରେ ନା ଟିକେ ନର୍ଭସ୍ ହେଇଯାଉଛନ୍ତି, କାହିଁକି ନା ସେ ତୁମକୁ ପ୍ରେମ କରୁଛନ୍ତି। ଏମିତି ବି ହେଇପାରେ କି ତୁମେ କିଛି କ୍ରିଏଟିଭ୍ କାମ କରୁଥିବ। ହେଇପାରେ କି ତୁମେ ଗୋଟେ ଆର୍ଟିଷ୍ଟ ହେଇପାରେ, ଯେମିତି singing, writing, dance, baking, cooking. ଚାଲ ଏନା ଯିଏ ଥର୍ଡ଼ ପାଇଲ୍ ଚୁଜ୍ କରିଛନ୍ତି ତାଙ୍କର ଦେଖିବା ମେସେଜ୍। ଆଚ୍ଛା, ଯିଏମାନେ ବି ଥର୍ଡ଼ ପାଇଲ୍ ଚୁଜ୍ କରୁଛନ୍ତି, ମୋତେ ଏମିତି ଦେଖାଯାଉଛି ସିଏ ନା କି ହିମ୍ମତ କରୁଛନ୍ତି କି ତୁମକୁ କେମିତି ଯାଇକିରି କହିଦିଏ କି ସେ ତୁମକୁ ଭଲ ପାଉଛନ୍ତି। ସିଏ ନା ଚେଷ୍ଟା କରୁଛନ୍ତି ତୁମକୁ ସବୁ କହିବାକୁ ତାଙ୍କ ମନ କଥା। ତୁମର ଯେଉଁ ପାର୍ଟନର୍ ଅଛି ନା, ତୁମେ ତାଙ୍କୁ ନା, ସେମାନେ ତୁମକୁ ନା ଏମିତି ଭାବନ୍ତି ତୁମେ ବହୁତ କରେଜିୟସ୍ ଅଛ, ବହୁତ ସାହସୀ ଅଛ, କିଛି ବି କରିପାରିବ। ଚାଲ ଦେଖିନେବା ଇଏ ଥର୍ଡ଼ ପାଇଲ୍ ଯିଏ ବି ଚୁଜ୍ କରିଛନ୍ତି, ତୁମର ଯେଉଁ ପାର୍ଟନର୍ ଥାଉ ନା ତୁମ କ୍ରଶ୍ ଥାଉ ନା ତୁମ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଏ କାହାକୁ ବି ତୁମେ ଭଲ ପାଉଛ, କ'ଣ ତୁମେ ତାକୁ ସିଏ ଭଲ ପାଉଛି ୟା ଫିର୍ ତମେ କ'ଣ ସିଏ ଆଜିର ଆମ ଟପିକ୍ ଅଛି କି ସିଏ ତୁମର ମିସ୍ କରୁଛନ୍ତି ନା ତୁମେ ତାଙ୍କ ମାଇଣ୍ଡରେ ଅଛ? ତ ଚାଲ ଦେଖିନେବା। ଆଉ ଆପଣ ଯାହା ମାନେ ବି ଯାହା ପାଇଁ ବି ରିଡ଼ିଂ ଦେଖୁଛନ୍ତି, ସେ ପର୍ସନ୍ ତୁମ ଲାଇଫ୍ରେ ଆସୁଛନ୍ତି, ଯାଉଛନ୍ତି, ଏମିତି ଚାଲିଛି। ଏ ପର୍ସନ୍ ନା ତାଙ୍କ ମନ ମର୍ଜି କରୁଛନ୍ତି, ତାଙ୍କ ମନ ହେଉଛି ତ କଥା ହେଉଛନ୍ତି, ତାଙ୍କ ମନ ହେଉଛି କଥା ନ ହେଉଛନ୍ତି, ଆଉ ତୁମ ଜୀବନରୁ ଆସୁଛନ୍ତି, ଯାଉଛନ୍ତି, ତାଙ୍କ ମନ ମର୍ଜି କରୁଛନ୍ତି।
ଏ ଦେଖାଯାଉଛି ଏଇ ପାଇଲ୍ରୁ। ଆଉ ଏମିତି ବି ହେଇପାରେ କି ତୁମେ ଯେଉଁ ରିଡ଼ିଂ ଦେଖୁଛ ନା, ସେ କୋଇ ପାଷ୍ଟ, ମାନେ ତମ ଏବେ ତୁମ ଲାଇଫ୍ରେ ନୁହେଁ, ଆଗରୁ ଥିଲେ ଆଉ ସେ ତୁମକୁ ଛାଡ଼ି ଦେଇଥିଲେ, ଏମିତି ବି ହେଇପାରେ। ଆଉ ସିଏ ଏବେ ଭାବୁଛନ୍ତି ତୁମ ସାଙ୍ଗରେ ଆସିବାକୁ। ଆଉ ସିଏ ନା ଏବେ ପଛତଉଛନ୍ତି କି କାହିଁକି ମୁଁ ତାଙ୍କ ଲାଇଫ୍ରୁ ପଳେଇଲି। ଆଚ୍ଛା ଶୁଣ, ମୁଁ ଓଡ଼ିଆ ଭଲରେ କହିପାରିନି, ତ ତା ପାଇଁ କ୍ଷମା କରିଦେବ ମୋତେ, ଠିକ୍ ଅଛି? କିଛି ବି ଥାଉ, ତୁମ ଲାଇଫ୍ଟା ନା ଗୋଟେ ପ୍ରେସିୟସ୍ ଥିଙ୍ଗ ଭଳିଆ, ତାକୁ ନା କାହାକୁ କାହା ଉପରେ ୱେଷ୍ଟ କରନି। ତମେ ନିଜକୁ ନା ଭଲ ଆଙ୍କ ଆଉ ଖାଲି ପଜିଟିଭ୍ ରୁହ। ଆଉ ତୁମର ନା ଫ୍ୟୁଚର୍ ବି ବହୁତ ବ୍ରାଇଟ୍ ଅଛି, ଚିନ୍ତା ହେବାର କିଛି କଥା ନୁହଁ। ଆଉ ନିଜକୁ ଏମିତି ବନାଅ କି ଏତେ ସକ୍ସେସଫୁଲ୍ ହେଇଯାଅ କି ସମସ୍ତ ଲୋକର ମୁହଁ ବନ୍ଦ କରିଦେବ ସେମିତି। ଯେବେ ଆପଣର ସିଚୁଏସନ୍ ନାହିଁ, ତ ତମ ଆପଣ ପର୍ସନର ବି ହେଇପାରେ। ଏମିତି ବି ନାହିଁ କି ତୁମେ ଯାହା ପାଇଁ ରିଡ଼ିଂ ଦେଖୁଛ ସିଏ ତୁମ କଥା ଜମା ବି ଭାବୁନାହାନ୍ତି। ସେ ଭାବୁଛନ୍ତି ତୁମ କଥା, ଲେକିନ୍ ସେତିକି ନୁହଁ ଯେତିକି ତୁମେ ଚାହୁଁଛ। ସେ ଅଳ୍ପ ଅଳ୍ପ ଭାବୁଛନ୍ତି, କେବେ କେବେ ଫ୍ରି ହେଲେ। ଆଉ ମୁଁ ନା ତୁମକୁ ସତ ସତ କହୁଛି, ମୋତେ ଏମିତି ବା କଥା ଘୁମେଇ ଫିରେଇ କହିବା ଆସେନି, ଠିକ୍ ଅଛି? ଆଉ ସେ ତୁମକୁ ନେଇକିରି ସିରିୟସ୍ ବି ନଥିଲେ। ତ ଏବେ ତୁମ ଆଖି ଖୋଲିନି ତ ଆଖି ଖୋଲିଦିଅ। ଆଉ ମୁଁ ତୁମର ୱେଲ୍ ୱିଶର୍ ଅଛି, ତୁମକୁ ଭଲ ଗାଇଡ଼ାନ୍ସ ଦେବି, ତ ସବୁ ଭଲ ଭଲରେ କରିବ, ଠିକ୍ ଅଛି? ଭାବି ଭାବିକି କି କ'ଣ ଭଲ ଅଛି। ଆଉ ତୁମ ନା ଆଉ ଆପଣଙ୍କର ନା ପର୍ସନାଲିଟି ବହୁତ ଅଛି, ଭଲ ଅଛି। ଆଉ ତୁମେ ବହୁତ ଆମ୍ବିସିୟସ୍ ଅଛ ତୁମ କରିୟରକୁ ନେଇକିରି। ଆଉ ଏମିତି ବି ହେଇପାରେ କି ତୁମେ ପର୍ସନକୁ ନା ବହୁତ ମିସ୍ କରୁଛ ଆଉ ତୁମକୁ ବହୁତ ସାରା ପ୍ରପୋଜାଲ୍ ବି ଆସୁଛି, ଏମିତି କିଛି ଅଛି। ଆଉ ଆପଣ ନା ବହୁତ କେୟାରିଂ ଅଛନ୍ତି ଆଉ ବହୁତ ଭଲ ଅଛନ୍ତି। ଆଉ ତୁମକୁ ଯେଉଁ ଯିଏ ବି ତୁମ ଲାଇଫ୍ରେ ଆସିବ ନା, ଯାହା ବି ଲାଇଫ୍ରେ ତୁମେ ଯିବ, ସେ ନିଜକୁ ବହୁତ ଲକି ଫିଲ୍ ହେବ, ତାକୁ ବହୁତ ଲକି ଫିଲ୍ ହେବ। ପରନ୍ତୁ କ'ଣ କରିବା, କେହି କେହି ଲୋକର ଭାଗ୍ୟ ଭଲ ନୁହଁ, ଯାହା ଲାଇଫ୍ରେ ତୁମେ ନୁହଁ। ଆଉ ଏମିତି ବି ଥାଏ କି ସମସ୍ତଙ୍କର ଟେଷ୍ଟ ଭଲ ନଥାଏ ନା, ତ ନିଜକୁ କେବେ କମ୍ ଆଙ୍କିବନି। ଆଉ ତୁମେ ବହୁତ ଭଲ ଆଉ ବହୁତ ଆଗ ଯାଇକିରି ବହୁତ ଭଲ କରିବ। ଆଉ ବହୁତ ଆଉ ଭଲ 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 ଲୋକ ବି ଆଟ୍ରାକ୍ଟ ହେବେ ଆଉ ତୁମ ଲାଇଫ୍ ପାର୍ଟନର୍ ବି ଭଲ କିଏ ବନିବ, ଠିକ୍ ଅଛି? I am sorry to say, but ତୁମେ ଯାହା ପାଇଁ ବି ରିଡ଼ିଂ ଦେଖୁଛ, ସିଏ ତୁମକୁ କହିଥିବେ କି ଆମ ଆଗ ଯାଇକିରି ଫ୍ୟୁଚର୍ ବନେଇବା ଏସବୁ, ଲେକିନ୍ ସେ କେବେ ଭାବି ନାହାନ୍ତି, ସେ ଖାଲି କହୁଛନ୍ତି ଖାଲି ବାସ୍। ଆଉ ଆପଣ ଯେବେ ସକ୍ସେସଫୁଲ୍ ହେବେ ଆଉ ସମସ୍ତ ଲୋକ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଭଳିଆ ଫିଲ୍ କରିବେ ଆଉ ତାଙ୍କୁ ରିଗ୍ରେଟ୍ କରିବେ, ତାଙ୍କୁ କିଏ ସେ ହର୍ଟ କରିବେ ନା, ତେବେ ତାଙ୍କୁ ତୁମର ମନେ ପଡ଼ିବ ଆଉ ସେ ତୁମ ପାଖକୁ ଆସିବେ। ଆଉ ଏମିତି ବି ହେଇପାରେ କି ପର୍ସନ୍ ଆପଣଙ୍କୁ ପାଷ୍ଟରେ ଧୋକା ଦେଇଥିବେ। ଆଉ ଯେବେ ଆପଣ ଚାହୁଁଛନ୍ତି କି ଏ ପର୍ସନ୍ ଆପଣଙ୍କ ଜୀବନକୁ ଆସୁ, ତ ଅକ୍ଟୋବରଟା ବହୁତ ଭଲ ଟାଇମିଂ। ଆଉ ଯେବେ ଅକ୍ଟୋବରକୁ ହେଲାନି, ତ ଗୋଟେ ଭଲ ଟାଇମ୍ରେ ହେବ। ଯେମିତି ଥାନ୍ତି ନା, ଭଗବାନ ଚାହାନ୍ତି ଏଇ ଟାଇମ୍ରେ ତୁମେ ମିଳୁ ମିଶୁ, ତ ସେଇ ଟାଇମ୍ରେ ହିଁ ହେବ। ଆଉ ଆପଣ ଏ ରିଲେସନସିପ୍କୁ ବହୁତ ଟାଇମ୍ ଦେଇଛନ୍ତି, ବହୁତ ମତଲବ 100% ଦେଇଛନ୍ତି ତୁମର, ଲେକିନ୍ ତୁମକୁ ରିଟର୍ନ ସେତିକି ମିଳିନି। ତ ଆପଣ ଆଙ୍କୁ ବହୁତ ପ୍ରେମ ଦେଇଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି, ସେ ତୁମକୁ ଧୁତ୍କାରିଛନ୍ତି। ଆଉ ଭଗବାନ ଆପଣଙ୍କୁ ଦେଖୁଛନ୍ତି ଆଉ ସେ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଆଉ ଆପଣ ଲାଇଫ୍ରେ ନିଶ୍ଚୟ ଗୋଟେ ଚାର୍ମିଂ ହଜବେଣ୍ଡ ଥବ ନା ଚାର୍ମିଂ ୱାଇଫ୍ ଥବ, ଠିକ୍ ଅଛି? ମୁଁ ଦେଖୁଛି ଏମିତିଆ ପର୍ସନ୍ ଆସୁଛନ୍ତି ତ ଆପଣଙ୍କ ଲାଇଫ୍ରେ ଯିଏ ଆପଣଙ୍କୁ ବହୁତ ପ୍ରେମ କରିବେ, ଯିଏ ଆପଣଙ୍କର କେୟାର ନେବେ। ଆଉ ହେଇପାରେ କି ଆଙ୍କ ସାଙ୍ଗରେ ଆପଣଙ୍କର ଫ୍ୟୁଚର୍ ବି ହେଇପାରେ। ତ ଆମର ଏଇ ରିଡ଼ିଂ ଥିଲା କି ସେ ତୁମ କଥା ମନେ ପକାଉଛନ୍ତି ନା ନାହାନ୍ତି। ହଁ, ସେ ମନେ ପକାଉଛନ୍ତି, ଲେକିନ୍ 20 to 30%, ତାଠୁ ବେଶୀ ମନେ ପକାଉନାହାନ୍ତି। Thank you for listening. ଆଉ ଯେବେ କେଉଁ ବି ପାଇଲ୍ ତୁମ ଲାଇଫ୍ ସାଙ୍ଗରେ ମ୍ୟାଚ୍ ହେଲାନି, ତ ଆପଣ ଅଲଗା ପାଇଲ୍ ବି ଦେଖିପାରିବେ, ହେଲା? ସିଏ ବୋଧେ ତୁମ ଲାଇଫ୍ ସାଙ୍ଗରେ ମ୍ୟାଚ୍ କରିଯାଉ। ଠିକ୍ ଅଛି, ବାଏ।